ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସେହି ଟ୍ରେନ୍ରେ ଯାତ୍ରା କରିଛନ୍ତି। ଏହି ସମୟରେ ଟ୍ରେନ୍ ଯାତ୍ରୀ ଛାତ୍ରଛାତ୍ରୀଙ୍କ ସହିତ ସେ ଆଲୋଚନା କରିଥିଲେ। ଟ୍ରେନ୍ରୁ ଚିଲିକା ଶୋଭାରାଜି ଦେଖି ରହ ରହ କ୍ଷଣେ ବାଷ୍ପୀୟ ଶକଟେ କବିତାକୁ ମନେ ପକାଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ବନ୍ଦେ ଭାରତ ଟ୍ରେନ୍ ଯାତ୍ରାରେ ନ୍ୟୁଜ୍ 7 ଟିମ୍ ବି ସେଠାରେ ସାମିଲ ହୋଇଥିଲା। ଆମ ସହିତ ଆଲୋଚନା କରିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଆଗକୁ ରାଜ୍ୟର ବିକାଶର ଗତି ବୁଲେଟ୍ ଟ୍ରେନ୍ ବେଗରେ ଦୌଡ଼ିବ।
ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁଚିତ୍ରପଟ। ଚିଲିକା ଦେଇ ଯେତେବେଳେ ଗଡୁଥିଲା ବନ୍ଦେ ଭାରତ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ କବିତାକୁ ମନେ ପକାଇ ଭାବବିହ୍ୱଳ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତରେ ଯାତ୍ରା କରିଥିଲେ। ଜଗନ୍ନାଥପୁର ଷ୍ଟେସନରୁ ମୁଖ୍ୟମନ୍ତ୍ରୀ ଟ୍ରେନ୍ ଚଢ଼ିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ପରିବହନ ମନ୍ତ୍ରୀ ବିଭୂତି ଜେନା, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସମେତ ଅଧିକାରୀମାନେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ଟ୍ରେନ୍ ଯାତ୍ରାରେ ସାମିଲ ହୋଇଥିଲା ନ୍ୟୁଜ୍ 7।
ଆପଣ ଦେଖୁଛନ୍ତି ଯେ ଟ୍ରାକ୍ରେ ଦୌଡ଼ୁଛି ଡବଲ ଇଞ୍ଜିନ୍ ସରକାରର ବିକାଶର ରେଲ। ଇଏ ରେଲ କେବଳ ବନ୍ଦେ ଭାରତ ଟ୍ରେନ୍ ନୁହେଁ, ଇଏ ଡବଲ ଇଞ୍ଜିନ୍ ସରକାରର ବିକାଶର ରେଲ।
ଟ୍ରେନ୍ ଛାଡ଼ିବା ସହିତ ମୁଖ୍ୟମନ୍ତ୍ରୀ ହାତ ହଲାଇ ସାଧାରଣ ଲୋକଙ୍କୁ ଅଭିବାଦନ ଜଣାଇଥିଲେ। ବନ୍ଦେ ଭାରତ ଟ୍ରେନ୍ ଯାତ୍ରୀଙ୍କ ଯାତ୍ରାକୁ ଆରାମଦାୟକ କରିବା ସହିତ ସମୟ ବଞ୍ଚାଇବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ଦେ ଭାରତ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀ ଓ ଛାତ୍ରୀମାନଙ୍କ ସହ କଥା ହୋଇଥିଲେ ମୋହନ। ସେମାନଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ଛାତ୍ରୀମାନେ ଯେତିକି ଉତ୍ସାହିତ ଥିଲେ, ମୁଖ୍ୟମନ୍ତ୍ରୀ ବି ସେମାନଙ୍କୁ ଦେଖି ସେତିକି ଖୁସି ଅନୁଭବ କରୁଥିବା ଦେଖାଯାଇଥିଲା। ଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କ ସହ ସେଲ୍ଫି ନେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ପିଲାମାନେ ହେଉଛନ୍ତି 3-1 ଯୁଗର ପିଲା।
ଆଜି ମୋ ସହିତ ବି ଏ ପିଲାମାନେ ସମସ୍ତେ ଅଛନ୍ତି, ଫଟୋଗ୍ରାଫ ନେଉଛନ୍ତି। ଏ ପିଲାମାନେ ବି ଆଜି ଖୁସିରେ ଅଛନ୍ତି। ସେମାନେ ଦେଖୁଛନ୍ତି ଯେ ଆଗରେ ଏମିତି ସୁବିଧା ନଥିଲା। ମୋଦିଜୀଙ୍କ ଆସିବା ଦ୍ୱାରା ବର୍ତ୍ତମାନ ଯେଉଁ ରେଲର ବିକାଶ, ଆପଣଙ୍କର ଲକ୍ଷେ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବା ପାଇଁ ଯାଉଛି ଓଡ଼ିଶାରେ ମୋଦିଜୀଙ୍କର ଆଶୀର୍ବାଦରେ।
ଏହାରି ଭିତରେ 130 ସ୍ପିଡ୍ରେ ଦୌଡୁଥିବା ବନ୍ଦେ ଭାରତ ଟ୍ରେନ୍ ପହଞ୍ଚି ସାରିଥିଲା ଚିଲିକା ତୀରେ। ଟ୍ରେନ୍ରୁ ଚିଲିକାର ଶୋଭାରାଜିକୁ ଦେଖି ମୁଖ୍ୟମନ୍ତ୍ରୀ ନୀଳାମ୍ବୁ ଚିଲିକାର ସୌନ୍ଦର୍ଯ୍ୟକୁ ନେଇ ଗୋପବନ୍ଧୁ ଦାସଙ୍କ କବିତା ମନେ ପକାଇଥିଲେ।
ଚିଲିକାର ଦୃଶ୍ୟ ଦେଖିବା ସହିତ ଚିଲିକାରେ ଥିବା ପାହାଡ଼, ଚିଲିକାରେ ଉଡ଼ୁଥିବା ପକ୍ଷୀ ଏବଂ ଡଙ୍ଗା ଚାଲୁଥିବାର ଦୃଶ୍ୟକୁ ମୁଁ ଦେଖିକି ଅନୁଭବ ନିଶ୍ଚିତ ଭାବରେ ତାକୁ ମୁଁ ଆଜି ଅନୁଭବ କଲି। ଦେଖନ୍ତୁ ଇଏ ବାସ୍ତବରେ ଆପଣଙ୍କର
ନ୍ୟୁଜ୍ 7 ସହିତ ଆଲୋଚନା କରି ମୁଖ୍ୟମନ୍ତ୍ରୀ କହିଥିଲେ, ବ୍ରହ୍ମପୁରରୁ ବାହାରିଥିବା ବନ୍ଦେ ଭାରତ ଟ୍ରେନ୍ ରେଶମ ସହର ସହ ଇସ୍ପାତ ସହରକୁ ଯୋଡ଼ିବ। ଏହାଦ୍ୱାରା ରାଜ୍ୟରେ ଶିଳ୍ପ ଓ ବାଣିଜ୍ୟର ବିକାଶ ହେବ, ରାଜ୍ୟରେ ପୁଞ୍ଜିନିବେଶ ବଢ଼ିବ। ବନ୍ଦେ ଭାରତ ସ୍ପିଡ୍ରେ ରାଜ୍ୟର ବିକାଶ ଦୌଡ଼ିବ ବୋଲି ସେ କହିଥିଲେ।
ଆମେ ସେଥିରେ ଆପଣଙ୍କର IT hub କରିବା ପାଇଁ ଯାଉଛୁ, ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି କରିବା ପାଇଁ ଯାଉଛୁ, ରେଲ କରିଡର କରିବା ପାଇଁ ଯାଉଛୁ। ଏହା କରିବା ଦ୍ୱାରା ଓଡ଼ିଶାର ଯେଉଁ ବିକାଶର ଯେଉଁ ଆପଣଙ୍କର ଧାରା ଗତି ତାକୁ ବଢ଼ାଇବା ପାଇଁ ଚାହୁଁଛୁ।
ବ୍ରହ୍ମପୁରରୁ ଭୁବନେଶ୍ୱର ଟ୍ରେନ୍ ଯାତ୍ରା ସମୟରେ ବାଲୁଗାଁରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ସାଂସଦ ସମ୍ବିତ ପାତ୍ର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିବା ବେଳେ ଭୁବନେଶ୍ୱରରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।